Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ଓସେପା ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆପଣଙ୍କର 14/7/2024 ଆପଣଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପାଇଁ ଡେଟ୍ ପଳେଇ ଆସିଲା। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଅଫିସ୍ ଅର୍ଡ଼ର ପଳେଇ ଆସିଛି, ଯେଉଁଟାକି ଆଜିକା ଡେଟ୍ର ବହୁତ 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 ବଡ଼ ଅପଡ଼େଟ୍, ଯେଉଁଟାକି ଆମ ଚ୍ୟାନେଲରୁ ଆପଣ ପାଉଛନ୍ତି। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆଜିକାର ଡେଟ୍ ହେଉଛି 14/7/2024। ତାହେଲେ ଆପଣଙ୍କର କ'ଣ ଦେଖନ୍ତୁ ଲେଖା ହେଇଛି, "It is information to all the concerned candidate mention in the category wise and subject wise post of the junior teacher schematic." କ'ଣ ଦେଇଛି? ସ୍କିମାଟିକ୍ର ଆପଣଙ୍କର ଅଫିସ୍ ଅର୍ଡ଼ର ରହିଲା 10/7/2024। The listed document required to submit the district level verification of the original document post of the junior teacher schematic. ତାହେଲେ ଏଇ ଡକ୍ୟୁମେଣ୍ଟ ଆପଣମାନଙ୍କର ଦରକାର। ଏ ଡକ୍ୟୁମେଣ୍ଟ ପାଇଁ ଆମେ ପରେ ଭିଡ଼ିଓ ବନେଇବା, କିନ୍ତୁ ଆମେ ଦେଖିଦେବା ପ୍ରଥମେ ଆମେ କ'ଣ କି କ'ଣ କ'ଣ ଆପଣଙ୍କର କେଉଁଠି କେବେ କେତେ ତାରିଖରେ କ'ଣ ହେଉଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେଇଗଲା କ'ଣ ନା 20/7/2024 ହେଉଛି ପେପର୍ ୱାନ୍ ପାଇଁ, 22/7/2024 ହେଉଛି ପେପର୍ ଟୁ ପାଇଁ। ତାହେଲେ ଆପଣଙ୍କର 20 ଜୁଲାଇ 2024ରେ ଆପଣମାନଙ୍କର ପେପର୍ ୱାନ୍ ରହିଲା, ଆଉ 22 ଜୁଲାଇ 2024 ହେଉଛି paper two. No other date and the timing assign for the document verification. ତାହେଲେ କୌଣସି ଅଲଗା ଟାଇମ୍ ଦିଆଯିବ ନାହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ legal action will be initiated for false representation, submission and the false document of the candidate. ଯେଉଁ ପିଲାମାନେ ଫଲ୍ସ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ତାଙ୍କ ପାଇଁ ଲିଗାଲ୍ ନିଆଯିବ। ଦ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଆଡ଼ଭାଇସ୍ କରୁଛି କ'ଣ କି ଓସେପା ସାଇଟ୍କୁ ଆପଣ ଯାଇକି ଏଟା ଆପଣ ଦେଖିପାରିବେ, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଏଥିରେ ଦେଇଛନ୍ତି। ତାପରେ ଗୋଟେ ବଡ଼ ଅପଡ଼େଟ୍ ଅଛି ଆପଣଙ୍କ କ'ଣ ସାର୍ଟିଫିକେଟ୍ଟା କ'ଣ କ'ଣ ରହିଲା। ଆମେ ୟା ପାଇଁ ଡିଟେଲ୍ ଭିଡ଼ିଓ କରିବା ରାତିରେ, ଆମେ ସାର୍ଟିଫିକେଟ୍ରେ କ'ଣ କ'ଣ ରହିଲା କ'ଣ ନାହିଁ। ତ ଆମକୁ ଗୋଟେ ଖାଲି ସମରାଇଜ୍ରେ ଆପଣଙ୍କୁ କହିଦେଉଛି। ଆପଣ high school certificate, +2 certificate, graduation certificate, 2 ବର୍ଷ ଆପଣ DLED certificate, ଯଦି ଆପଣଙ୍କର ସିଟି ଅଛି ସେଟା certificate. Candidate applied for the 18 months DElEd course from the ଆପଣଙ୍କର ଯେଉଁଟା ହାଇକୋର୍ଟର ଅର୍ଡ଼ର ଅନୁସାରେ ସେଇଟା ରହୁଛି। ତାପରେ NCT certificate, equivalent certificate, ଆପଣଙ୍କର caste certificate, residence, SC ST certificate, ସେଇଟା PW certificate ହେଇଗଲା। ଏଇଭଳିଆ ଭାବରେ ଆପଣଙ୍କର ହେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ମେନ୍କୁ ମୁଁ ଟିକେ ଆସୁଛି, ଏଟାକୁ ରାତିରେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ମେନ୍ ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ଏଇଠି ଗୋଟେ କଥା ଲାଷ୍ଟ ଆସିଲା, କେଉଁଠି କେଉଁଠି କ'ଣ ଅଛି ଦେଖନ୍ତୁ। One second. ହଁ, ତାହେଲେ ଏଇଠି ଦେଖନ୍ତୁ, ଲାଷ୍ଟ ଅଛି ଆପଣଙ୍କର କେଉଁଠି କ'ଣ ଭେନ୍ୟୁ। ଅନୁଗୁଳରେ ଆପଣଙ୍କର ଭେନ୍ୟୁ ଅଲଗା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅନୁଗୁଳ। ବାଲେଶ୍ୱରରେ ଅଛି ପବ୍ଲିକ୍ ନୋଡାଲ ହାଇସ୍କୁଲ, ତା ସହିତ ବରଗଡ଼ରେ ଅଛି। ତାପରେ ଆପଣ କେଉଁ ଆପଣଙ୍କ ହାଇସ୍କୁଲ ବରଗଡ଼। ଭଦ୍ରକରେ ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍। ତାପରେ ବଲାଙ୍ଗୀରରେ ଅଛି town high school Balangir. ବୌଦ୍ଧରେ ମଧ୍ୟ ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍। ସେଇଭଳି ଭାବରେ ଗଞ୍ଜାମରେ କ'ଣ ଅଛି? VV Giri Government School Secondary Training Institute. ଜଗତସିଂହପୁରରେ ସେମିତି ଅଛି। ଯାଜପୁରରେ ଅଛି ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି ଯାଜପୁରରେ। କନ୍ଧମାଳରେ ଅଛି Office of the District Project Coordinator, ଯେଉଁଟା ଆମର କନ୍ଧମାଳରେ। ତା ସହିତ ଆପଣଙ୍କର ଏମିତି ଯଦି ଆମେ ଦେଖିବା ଲାଷ୍ଟରେ, ସରି, ହଁ, ସୁନ୍ଦରଗଡ଼ରେ ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସୁନ୍ଦରଗଡ଼। ତାହେଲେ ଆଜି ଯେଉଁ ପିଲାମାନେ ୱେଟ୍ କରିଥିଲେ, ମୁଁ ଯେଉଁଟା କାଲି ଆପଣଙ୍କୁ କହିଥିଲି କି କାଲି ରାତି କିମ୍ବା ଆଜି ସୁଦ୍ଧା ପଳେଇ ଆସିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ର ଡେଟ୍। ତ ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ର ଡେଟ୍ ଆଉ ଭେନ୍ୟୁ ପଳେଇ ଆସିଛି। ଆପଣମାନେ ଜଲ୍ଦି ଯାଇ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ଯିଏ ଅଛନ୍ତି, ସେଇ ସେଇ ଭେନ୍ୟୁରେ ଯାଇକି ଆପଣ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତେଣୁ ଆଜିକାର ନ୍ୟୁ ଅପଡ଼େଟ୍ ସିରିଜ୍ ଏତିକି। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ କି କେମିତି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଆସିଲା, କେମିତି ତାପରେ ଫର୍ଦର ଅଛି, କେଉଁ ଡକ୍ୟୁମେଣ୍ଟ ଦରକାର। ମୁଁ ରାତିରେ ଅପଲୋଡ଼ କରିବି ଭିଡ଼ିଓ। ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତେ ମାର ଭିଡ଼ିଓଟାକୁ ପହଞ୍ଚାଇ ଦିଅନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।